ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଟାଇମ୍ ଆସିକି 6ଟା ବାଜିଲାଣି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି କହୁଥିଲି କାଲି ଜେଜେଙ୍କ ଶ୍ରାଦ୍ଧ, ଆଜି ବି ଟିକେ ଶୀଘ୍ର ଆଜି ଉଠିବାକୁ ପଡ଼ିଲା। ଚାଲନ୍ତୁ, କ'ଣ କରିବି, ପେଟଟା କ'ଣ ହେଉଛି ସେମିତିଆ ଭଲ ଲାଗୁନି। କହିଲି, ଯଦି ଚ୍ୟାନେଲ୍ କି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ବିଭିନ୍ନ ଭିଡ଼ିଓ ପୋଷ୍ଟ କରି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଢେର ସ୍ନେହ ସହିତ ଭଲ ପାଇବା ଦିଅନ୍ତୁ। ଭଲ ଲାଗିଲେ ନିହାତି ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲିବେନି। ଆଖିରୁ ନିଦ ଭାଙ୍ଗିନି ଏପର୍ଯ୍ୟନ୍ତ। ଟାଇମ୍ ଆସି 7ଟା 38 ହେଇଗଲାଣି। ଗାଧୋଇ ଫାଧେଇକି ଆସିଗଲି। ଏଇ ଲୁଗାଟା ଏଥରକ ଆମ ଗାଁରୁ ଆଣିଥିଲି, ଦେଖନ୍ତୁ। ଷ୍ଟିକର୍ ଛାଡ଼ିଛି ନା ଷ୍ଟିକର୍ ନାହିଁ। ତ ଚାଲନ୍ତୁ, କ୍ଷୀରି ଫିରି ବସିବ। ଆମ ନାନୀ ଆସି ଭାତ ବସେଇଲେଣି। କ୍ଷୀରି ଆଇଟମ୍ ହେବ ମୋର। ଦେଖିବା କ'ଣ ହେଲାଣି ସିଆଡ଼େ। ପରିବା ତ ଆଜି କଟା ହେବ ବୋଲି। ପାଣି ନବ ଟିକେ? ଧୋନ ଚାଉଳ। ଆମର ଏଠି ପନିପରିବା କଟା ଚାଲିଛି। ଏପଟେ ଭାତ ବସିଯାଇଛି। କ୍ଷୀରି ହେବ ଚୁଲାରେ। ଏଇଟା ପନିପରିବା ନେଇକି ସାଢ଼େ ତାର କାଟିଗଲ। ହଁ, ସେପଟେ ତମ ବଡ଼ ଲାଗିନା। ଏଠି କ୍ଷୀରି ବସେଇଦବ। ଡେରିରେ କଲେ କ'ଣ ହେବ ବସିକି? ହଁ।
ପିଆଜ ଅଦା।
ବସିକି ଇଟିଲି ଘୁଗୁନି ଖାଉଛନ୍ତି।
ପଣସ ପତ୍ର ଏଇଠି ଅଛି।
ସେ ଖାଇସାରନ୍ତୁ, ଖାଇକି ଆଣିବେ। ଭାତ ଖାଇଲା ସେ କେତେବେଳେ ହବ?
ଆରେ କଦଳୀ ତ ଆଣିନି। ଆରେ ସେ ପିଲାଙ୍କୁ ଆଉ କଦଳୀ ଆଣିନି।
ପିଲା
ବୁବୁଲୁ କି ବିକାଶକୁ।
ଖାଇଦେ ସେର। ତୁ ଦୁଇଟା ହେଲା ପୁଅ, ଦୁଇଟା ଖାଇଲୁଣି। ପନିପରିବା କଟାକଟି ସରିଲା, କ୍ଷୀରି ବସିବ, ଭାତ ହେଇଗଲାଣି। ଏବେ ଆମର ଭାତ ବସିଛି। ତମେ କେଉଁ କାମକୁ ନୁହଁ। ଟାଇମ୍ ଆସିକି 9ଟା 50 ହେଇଗଲାଣି। ତରକାରୀ ମୁଁ ମସଲା ବସେଇଛି। ଏଠି ମୁଁ କ୍ଷୀରି କରୁଛି, ସେଠି ସାନ ତରକାରୀ ବି ମସଲା ଖରଡ଼ୁଛି। ମସଲା ଖରଡ଼ା ଲାଗି ପଡ଼ିଛି। ଚାଉଳ ଗୋଳି ରଖିଦେଇଛି। ଏଠି ଅମୁଲ ଗୋଳି ଦେଇଛି। କାଜୁ କିସମିସ ଭାଜିକି ରଖିଦେଇଛି। ମିଲ୍କ ମେଡ଼ ତ କ୍ଷୀରି ହେଇସାରିଲା ପରେ ପଡ଼ିବ। 200 ଗ୍ରାମର ମିଲ୍କ ମେଡ଼। ଦେଖିବା, ପାଣି ଫୁଟିଲେ ଚାଉଳ ପଡ଼ିବ। ମସଲା ଖରଡ଼ା ହେଉଛି। କ'ଣ ପରିବା ସବୁ ଛାଣିକି ରଖିଦେଇଛି। କ୍ଷୀରି ଚାଉଳ, କ୍ଷୀରି ପାଇଁ ଚାଉଳ ପଡ଼ିଗଲା, ଫୁଟିଗଲାଣି। ଲେଟ୍ ହେବ କ୍ଷୀରି। ମସଲା ଖରଡ଼ା ହେଉଛି। ବନ୍ଦ ହେଇନି, ହେଇଗଲାଣି କଷିଆ। ଗିନାରେ ଦେଇ ରଖିବ ମସଲା କଷିଆ। ପଡ଼ିଗଲାଣି ମସଲା କଷିଲା ପରେ କେତେ। ହଁ, ଗୋଟେ ଆଉ ଗୋଟେ କଷିଲାଣି ଏଇଟା।
କ'ଣ?
କ'ଣ ଯେ?
ହୁଁ।
ଚଢ଼େଇ ନେଇକି ଚଢ଼ଉଛନ୍ତି।
ଜରି ଗୋଟେ ଦବୁ କି ନେଇଯିବି, ଖାଇବି ନେବୁ?
ଜାଣେ ପରା ସେଇଆ।
ଖାଇଲେ ଟିକେ।
ନା, ମତେ
ତମେ ଟିକେ ଅଇଁଠା କରି ଆମ ପିଲାଙ୍କୁ ଦିଅ।
ନେଇ ନେ ପିଲା।
ନା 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 ନା, ତମେ
ମୁଁ ଖାଇବି ନା।
ହଁ।
ନା, ଖାଇନି।
ମୁଁ କହ ତମ ନାତି ବେଳେ।
ରୋଷେଇବାସ ସଇଲା, ଭୋଜି ସବୁ ଖାଉଛନ୍ତି। ଦେଖ, ଆମ ଘରେ କେତେ ଜଣ ସଦସ୍ୟ ଖାଉଛନ୍ତି? 3, 3, 3, 6, 2, 8। ବିକାଶ ବାଜିବ ଲକ୍ଷ୍ମୀ। ଭୋଜି ସବୁ କେମିତି ହେଇଛି? ଅଲଣା ହେଇଛି। ସମସ୍ତେ କଲେ ଟିକେ ଧୋଇ। ସେ କି ହାତ ନାହିଁ ନା ପଳେଇଲା ନା। ହୁଁ, ପାମ୍ପଡ଼ କ'ଣ ସାଲାଡ଼ ତ ହେଇଥିବ।
କ୍ଷୀରି ନାହିଁ 5ଟା ବେଳକୁ।
ହୁଁ, ଯେ କ୍ଷୀରି ଖାଇବା ହଁ 5ଟା ବେଳକୁ, 6ଟା ବେଳକୁ।
ତତଲା କଣ ଖାଇବ ଯେ?
ପିଲାଙ୍କ ତ କ୍ଷୀରିରେ ଆଗ୍ରହ। ସେ କ'ଣ ବଇଛି ଯେ? ଏ ତମ ବାଳକ।
ଢାଉଟା
ଘରୁ ନେଇ ପଳା, ଆମର ସାଧା ଅଛି, କାଲି କିଣି ଆଣିଛି।
ଢାଉଟା ଗିଲାସ ପାଣି।
ଏ ଗରମକୁ ଖାଇ ସେମିତିଆ ଲାଗିବ ସେ।
ଆଉ ଟିକେ ଫ୍ୟାନ୍ ଟାଣି ଲଗଉନ ନହେଲେ।
ବଡ଼ ପ୍ରକାର।
ସେଇ ଘରେ ଷ୍ଟାଣ୍ଡ ଫ୍ୟାନ୍ ଅଛି, ଟିକେ ଲଗେଇ
ନା, ଏଇଠି ଉଲା
ସବୁ।
ସେଇଠି ଟିକେ ଲଗେଇଦେଇ ଇଆଡ଼କୁ ପଳେଇ ଆସିବ ପବନ ସେଇ।
ସବୁ ଉଡ଼ିକି ଦୁଷ ଯାହା ତାଲା ବୁଲାରେ ସବୁ ବାଲି ଉଡ଼ିକି ଯିବ। ଗରମ ଭଲ ଗରମ ହବନି ଆଉ।
କଞ୍ଚା ଲଙ୍କା, ତେଜପତ୍ର ଏଇଟା ପଡ଼ିଲେ ତରକାରୀ ଟେଷ୍ଟ ହେଇଯାଇଥାନ୍ତା। ହ୍ୟାଲୋ, ଆସୁନ ଖାଇ ଦେଇଯିବ। କାମ ଲାଗିଛି ଭଲ କଥା ତ, 1 ବାଜିବ ଛୁଟି ହେଇକି ଆସିଥାନ୍ତା, ଖାଇ ଦେଇକି ଯାଇକି କାମ ଲାଗିଯିବ। ଆଉ ଘଣ୍ଟାରେ ଡେରି ହବ ବରଂ। କଣ କହୁଛ? ରହନ, ତମେ ଆସି ଖାଇ ଦେଇଯାଅ, ଆଉ ବରଂ ସିଆଡ଼େ ଘଣ୍ଟାରେ ଡେରି କରିକି ଆସ। ସକାଳୁ ଖାଇନି ତ ଖାଇ ଦେଇ ଯାଉଛି। ହଁ, ଆସ।
ହୁଁ।
ତାଙ୍କ ବଂଶରେ ଅଛି। ପ୍ରକାଶ ବଂଶରେ ଅଛି।
କ'ଣ ଲାଗୁଛି ଭୋଜି ତରକାରୀ ବୋଉ? କ'ଣ ହଉଛି? ନିକ ନିକ ଅନିକ ନୁହଁ।
ମାନେ ଏଇନେ କଣ କରିବା?
ଗୋଟେ ଏଥିରେ ହାତ ସମସ୍ତେ ଦିନ କି କରିବ କୁନି ଫ୍ୟାନ୍ଟା ଥିଲା ପରା। ପୁରୁଷମାନେ ଖାଇଗଲେ ଆଉ ମହିଳାଙ୍କ ପାଳି ପଡ଼ିଲା। ଲଙ୍କା ରାନ୍ଧନ୍ତା ପାଗ ହଉଛି। ଭାଇନା କହୁଥିଲେ ରାଗ ପାଇନି ବୋଲି।
ନାଇଁ, ନିରାମିଷ ତରକାରୀ ଏତିକି ରାଗ ତଥାପି ଟିକେ କମିଥାନ୍ତା।
ହୁଁ, ଆଉ ପୁଣି ରାଗ ହେଇଥାନ୍ତା। ଏରା କାନ ଫାଟିଲା ରାଗ ବୁଝିଲେ ଭଲ ଲାଗୁଛି।
ଆଉ 100 ଟିକେ ପଡ଼ିଥାନ୍ତା ଗୁଡ଼।
ଖଟା ଖଟା ମିଠା ହେଇନି। ଯୋଉ ଆମ୍ବିଳା ଜିନିଷ ମନ୍ଥି ଭଲ ଲାଗିଥାନ୍ତା ଖାଇବା ପାଇଁ। ସେ ଆମ୍ବିଳି ଦରକାର ନାହିଁ।
ଭଲ ଲାଗେ ଆମ୍ବିଳି।
ଏଇ ଯୋଉ ଆମ୍ବ ସଢ଼ା ଆମ୍ବିଳି ପାଗ ହେଇଗଲା।
ଆଉ କିଏ ଆମ ଶାଶୁଙ୍କୁ ଖରାପ
ରାଗ ହେଇ ତରକାରୀ।
ଖାନଦାନିଆ ଶ୍ୱଶୁରକୁ ଖାନଦାନିଆ ବୋହୂ।
ଶ୍ୱଶୁର ଚାଟି ଦେଇ ପଳେଇଲେଣି।
ଆଉ
ଶ୍ୱଶୁର ଶାନ୍ତି ଅଛନ୍ତି ଶ୍ୱଶୁର ପରା।
ଶ୍ୱଶୁର ଚାଟି ଦେ।
ଆଉ ସେ ପଳେଇଲେଣି।
ପଣସ କାଇଁ?
ଆର ଏଇ କାଦମ୍ବିନୀ କୁମାର ଏପର୍ଯ୍ୟନ୍ତ ସରିନି ବୋଧେ।
ସେ ଟିକେ ଜଲ୍ଦି ଖାଏ ତ।
ହୁଁ।
ସେଥିପାଇଁ ବଇଛି।
ଖାଇସାରେ କଥାବାର୍ତ୍ତା। ଖାଇବା ପିଇବା ସରିଲା, ସେ ସବୁ କ୍ଷୀରି ଖାଇଲେ, ମୁଁ ଉଠିକି ପଳେଇ ଆଇଲି। ଏବାରେ ଏଇ ଜଳା ପଡ଼ା ହେଉଛି ତରକାରୀ ଖାଇକି। ହଁ, ଖାଇବା ପିଇବା ସରିଗଲା। ଟିକେ ଗଡ଼ ପଡ଼ ହେଇଯିବି, ଭଲ ଲାଗିବ। ନା ତରକାରୀ ରାଗ ହେଇଛି, ଭଲ ଲାଗେ ତରକାରୀ ରାଗ ହୁଏ ଟିକେ। ଆଉ ମୋତେ ବି ବେଶୀ ରାଗ ଭଲ ନାହିଁ। ସାଧାରେ ମିଳିମିଶିକି ଖାଇଲେ ବହୁତ ମଜା ଲାଗେ। ଏକା ଗୋଟେରେ ମଜା ଥାଏ ନା କ'ଣ ଯେ, ମିଳିମିଶି ସମସ୍ତେ ଖାଇଲେ ଘରେ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ, ଖାଇ ପିଇକି ତ ଆସିଲି ହେରି, ଶୋଇପଡ଼ି ଟିକେ। ଶୋଇଗଲା ପରେ ଭିଡ଼ିଓଟି ପୋଷ୍ଟ ହେଇଯାଇଥିବ। ଆଜି ଗୋଟେ 6 ମିନିଟ୍ ଭିଡ଼ିଓ ଦେଇଛି, ବେଶୀ ଦେଇନି।
ଦେଖି କାଲି ଦିନ କିଛି ବ୍ଲଗ୍ ବନେଇ ପାରିନି। ଆଉ ଗୋଟେ ଗଲା ଆସୁ ରାତି 9ଟା 10ଟା ହେଲାଣି। ଆଉ ଦିନ ମୋବାଇଲ ତ ବାରଟା ହେଲା, କେତେବେଳେ ବ୍ଲଗ୍ ବନେଇବି? ଚାଲନ୍ତୁ, ଟାଇମ୍ ଆସି 2ଟା 10 11 ହେଇଗଲାଣି। ମୁଁ ନିଦରେ ଶୋଇ ଖାଇ ଦେଇକି କହୁଥିଲି ନା ଯାଇକି ଶୋଇପଡ଼ୁ ଟିକେ, ହାଲିଆ ଲାଗିଲା ବସିକି। ଭାଇନା କହିଲେ, ଯା ଆମ୍ବୁଲ ଯେଉଁ ଶୁଖେଇଛ ଧରିକି ଆସିବ ସମସ୍ତେ। ମୁଁ ନିଦ ସାରିଲା ଉଠି ଆସି ମୋ ଫୋନ୍ଟା ବି ବାରିଆଡ଼େ ଥୁଆ ହେଇଥିଲା। ଆମ୍ବୁଲ ପାଣି ପଶିଯାଉଛି, ଯିବ ଅଧିକ ଏଠି। ପୁଣି ଖରା ହେଲାଣି, ମେଘୁଆ ତ ପୁଣି ଖରା ହେଲାଣି। ଦେଖନ୍ତୁ, ଆମର ଆମ୍ବ କାଟିକିନି ଆମ୍ବୁଲ କରିଛି। ମୋ ଆମ ବୋଉ ଘର କହିଛନ୍ତି, ଆମର କରୁଛୁ ଅଳ୍ପ ଆମ୍ବ ଆମର କରୁଛୁ। ଆଉ ଆସିନି ଆମ୍ବ ଏଇନୁ, କଷି ଆମ୍ବ ଗୁରା। ଏ ଆମ ବୋଉ ଘର ଆମ୍ବ, ବୋଉଙ୍କର ଡାଲାରେ ଶୁଖୁଛି। ତାପରେ ସେଠି କୁଲାରେ ଶୁଖୁଛି, ସେପଟ ବାଉଁଶ କୁଲାରେ। ଇଏ ହେଉଛି ଆମ ନାନୀଙ୍କର, ଏଇଟାକୁ ଏଇଟା। ମୋର ହେଉଛି ଏପଟ କୁଲା, ଏ ଡାଲାଟା। ଏ ବର୍ଷ ଆମ୍ବ ପ୍ରବଳ ହେଇଛି। ଯେତେ ଆମ୍ବ ଆମ୍ବୁଲ ଖଟା ଆମ୍ବ ସାରା ପକାଇ ପାରିବ ସମସ୍ତେ। 3000 ଜାଗାରେ ଶୁଖୁଛି। ଆଉ ଖରା କଲାଣି ପ୍ରବଳ। ସାଧୁଜନରେ ବହୁ କାଳ ଅନ୍ତରେ, ବହୁ କାଳ ଅନ୍ତରେ ଜନକ ମିଳି ସ୍ନାନ ସରବତୀରେ, ତହିଁରେ କରି ସ୍ନାନ ପଡ଼ି ତାଙ୍କ ନୟନ, ପଡ଼ି ତାଙ୍କ ନୟନ। ଦଶ ଶତ ପାଖୁଡ଼ା ସୁଧ ନଳିନ ହେ, କେଶର ମଧ୍ୟେ ସ୍ଥାନ ହୋଇ ପଦ୍ମ ଆସନ, ହୋଇ ପଦ୍ମ ଆସନ। ସାକ୍ଷାତ କମଳିନୀ କମଳାସନୀ ଯେ ପତି ଦେଖି ଜନକପତି କରେ ତୋଳିଲେ ଅତି ହରସମତି ଯେ। ବଚନିକା ଶୁଣ ହେ ସୁଧୀର ସାଧୁ ଜନ, ଜନକ ମହୀପତିରେ ମନକୁ କରିଛନ। ବିଦେହ ମଣ୍ଡଳର ଅଟନ୍ତି ମହୀପତି, ଯଜ୍ଞ ବିଧି କରିବାରେ ତାଙ୍କର ମତି। ଏକ ଦିନେ ଯାଗଶାଳେ ନିମନ୍ତେ ଅଗଣି ଚଷାଉଣ ଥିଲେ ହଳେ ସାଙ୍ଗ ଥିଲେ ମୁନି। ଇନ୍ଦ୍ରସାପୁ ମୁଖ୍ୟ ହୋଇ ମେନକା ଅପ୍ସରୀ, ବିମାନେ ବସିଣ ଯେ ସନ୍ତେ ସ୍ୱର୍ଗପୁରୀ। ରୂପବନ୍ତେ ସମ ନାହିଁ ରମଣୀ ରତନ, ଚାହିଁ ମନେ ବିଚାରିଲେ ବିଦେହ ରାଜନ। ସେ କନ୍ୟାକୁ ଚାହିଁଣ ଯେ ଚିତ୍ତ ଯହୁଁ ବଳି, ଋଷିଙ୍କର ଚିତ୍ତ ଜାଣି ସ୍ୱର୍ଗପୁର ବାଳି। ଆକାଶେ ଥାଇ କହିଲେ ମିଥିଳା ରାଜନ, ତୁମ୍ଭକୁ ଦୁହିତା ପ୍ରାପ୍ତ ହେବ ହେ ରାଜନ। ଏତେ କହିଣ ରମଣୀ ସ୍ୱର୍ଗପୁର ଗଲା, ମୁନି ଶୁଣିଣ ହରଷ ଅନଙ୍ଗ ଭଣିଲା। ରାଗ କ୍ଷମତା। କହନ୍ତି ଗିରୀଶ ଗିରିଜା ଗୋ ଶୁଣ କର୍ଣ୍ଣ ଦେଇଣ, ଜାଗଭୂମି ଚଷୁ ହଳିକୁ ଯେ ଅତି ଯତ୍ନ କରିଣ। ଏହି ସମୟରେ ଲଙ୍ଗଳ ଯେ ଅଗ୍ର ହେଲା ବାହାର, ତାକୁ ଧଇଲେ କୋଳେ। ମଞ୍ଜୁଷା ଫିଟାଇ ଦେଖିଲେ ଯେ ପୂର୍ବ ବାଳା ଭିତରେ। ଜନକ ଅପାର ହରଷେ ଯେ କୋଳେ ଧରିଣ ସୂତା, ଦରିଦ୍ର ରତନ ଲଭିଲା ଯେ ପରି ତାହାଙ୍କ ଚେତା। ଅମଳ ଚନ୍ଦ୍ରମା ବଦନୀ ଯେ କୁନ୍ଦ କୁଇଁ ହାସିନୀ, ମାନବିକ ମୃଗ ନୟନୀ ଯେ ତାମରସ ବଦନୀ। ମତପିକ ମୂକ ହୋଇଲେ ଯେ ଶୁଣ ବାଳା ରୋଦନ, ଭକ୍ତିଜନ ନେତ୍ରାଭିରାମ ଯେ ମୁଖ୍ୟ କରାଇ କର୍ଣ୍ଣ। ସୀତା ଜନ୍ମ, ବାଲ୍ୟଲୀଳା, ଯୌବନାରମ୍ଭେ ବିବାହ ଉଦ୍ୟମ। ବୈଶାଖ ମାସେ ଶୁକ୍ଳ ପକ୍ଷେ ଯେ ମଙ୍ଗଳବାରେ, ନବମୀ ତିଥିରେ ସିଂହ ଯେ ଚନ୍ଦ୍ରମା ମଘ୍ୟାରକ୍ଷରେ। ଏକାଳେ ଗ୍ରହ ବାଇଲେ ଯେ ନାଚେ ଗଣିକାପତି, କୁସୁମ ବରଷି ଆନନ୍ଦେ ଯେ ଗନ୍ଧବାତ ବିହନ୍ତି। ଜନକ ମନ୍ଦର ମୁଣ୍ଡାଇ ଯେ ଛିଣ୍ଡାଇଲେ କଷଣ, ବଧାଇ ଲଭିଲେ ସେବକ ଯେ ଧନ ଉର କରିଣ। ଋଷିମାନେ ମେଳ ହୋଇଣ ଯେ କଲେ ନାମକରଣ, ସୀତା ଯୋଗେ ଜାତ ହୋଇଲେ ଯେ ସୀତା ନାମଟି ଜାଣ। ମିଥିଳା ଦେଶରୁ ସମ୍ଭୂତା ଯେ ନାମ ମୈଥିଳୀ ହେଉ, ଆଉ ପୃଥିବୀ ନନ୍ଦିନୀ ସହଜେ ଯେ ପାର୍ବତୀ ପାର୍ଥବୀ ନାମ ବହୁ। ଜନକ ଋଷିଣ ପାଳିତା ଯେ ନାମ ଜାନକୀ ହେଉ। ବିଦେହ ଦେଶରେ ଜନମ ଯେ ବୈଦେହୀ ବୋଲାଉ। ପାରିଜାତ ପଦ୍ମଗନ୍ଧକୁ ଯେ କେବେ ନୋହିବ ସମ। ସହଜେ ସହଜେ ଯୋଜନ ଗନ୍ଧାଏ ଯେ ଦେଲେ ବିଚାରି ନାମ। ଅନ୍ତପୁରେ ଦୋଳି ଉପରେ ଯେ ଜଗି ରହିଲେ ଧ୍ୟାଇ। ଦେବଗିରି ପରେ କନକ ଯେ ଦୁର୍ଗା ସୁନିଦ୍ରା ଯାଇ। କର ପାଦେ ଗତି କରନ୍ତେ କେ କେତେ କାଳ ଅନ୍ତରେ। ବୁଲାଇ ବୁଲାଇ ଜନନୀ ଯେ ଖେଳବନ୍ତୀ ଚତ୍ୱରେ। କିଛି କାଳ ଅନ୍ତେ ବାଡ଼କୁ ଯେ ଧରି ହୁଅନ୍ତି ଉଭା। କେ କହିପାରିବ ସେ କାଳେ ଯେ ଦିଶେ ଯେମନ୍ତ ଶୋଭା। ଯା। ତଥାପି ମୁଁ 3-4 ଦିନ ପରେ ତମର ସବୁ ପକେଇଛି।
ଲୁଣ ପକେଇଛୁ ବହୁତ।
ଅଧ କିଲୋ କିଲି ଅଧ କିଲୋ ଲୁଣ ପକେଇଲା।
କର।
ମୋର।
ଖାଇଲେନି କି କିଛି ନାହିଁ।
ଆଲୋ, ଏ କଥା କାହାର କାହିଁକି ନଉନି ମେଘ?
ଆମ୍ବୁଲ ଯାହେଲେ ହବାକୁ ମାସେ ଲାଗିବ। ଟାଇମ୍ ଆସିକି 8:40 ହେଇଗଲାଣି। ହଁ, ସେତେବେଳେ ବସି ପାଠ ପଢ଼ୁଛି। ଭାଇନା ଆସିବା ଥିଲା, ମନା କଲେ ଆସିଲେ ଟିକେ। ଦ୍ୱିପହରେ ଶୋଇ ହେଲାନି, ଆମ୍ବୁଲ ଫାମ୍ବୁଲ ପାଲା କରିକି ମେଘ ଆସିବ ବୋଲି ଶୋଇପଡ଼ି ସେ ଯାଇକିନା। ତ ଆପଣ ସବୁ ଖାଇ ପିଇକି ଶୋଇପଡ଼ନ୍ତୁ। କାଲି ଗୋଟେ ନୂଆ ବ୍ଲଗ୍, ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କ ସହ କଥା ହେବି, ଦେଖା ହେବି, କଥା ହେବି। ତ ରହୁଛି, tata, bye bye, love you all, good night. Kanu କହିଦେ ଗୁଡ଼୍ ନାଇଟ୍।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ବାକି ଯଦି ଭୁଲ ହୁଏ କ୍ଷମା କରିବେ।
ରହୁଛି, ଗୁଡ଼୍ ନାଇଟ୍।
ରହୁଛି, ଗୁଡ୍ ନାଇଟ୍।
ମୋ ପୁଅ ସଦାବେଳେ କହୁଛି, ମୋତେ ବାକି ଯଦି ଭୁଲ ଥାଏ କ୍ଷମା କରିବେ। ମୋ ପୁଅର କେତେ ବୁଦ୍ଧି ଲୋ, ମୋ ଧନର।